ବାଲେନ୍ଦୁ ପଣ୍ଡା, ଶ୍ରୀପୁରା। ଆଉ ସମସ୍ତେ ଯେତିକି ଆଇଛନ୍, ସବୁ ଶ୍ରୀପୁରା ଲୋକମାନେ ଆଇଛନ୍, ଆଗରୁ ବି ଆସିଥିଲେ। ଆଉ ଏଇଟା ଯେନ୍ ଆମର ଭେଡେନ ନଦୀଟା ଅଛି, ଏଇଟା ଛୋଟ ନଦୀଟା, ଏତ୍କି ଚଉଡ଼ା ନାଇଁନ। ଆଉ ଇତାର ଉପରେ ଡିପେଣ୍ଡ କରୁଛନ୍ ଅନେକ ଗାଁର ଲୋକମାନେ, ଗାଈ ବଳଦ ସବୁ। ତ ଏଇଟା ଖରା ମାସେ କାଣା ହଉଛି, ପାଣିଟା ବହୁତ ପ୍ରାୟ ଶୁଖି ଆସି। ଆଉ ଇଏ ଖରା ମାସେ କାଣା କରୁଛନ୍, ଇଏ ବେଦାନ୍ତ ଇଣ୍ଡଷ୍ଟ୍ରି ବାଲା ତାଙ୍କର କାରଖାନା ଚଲାବାର୍ ଲାଗି ଇନୁ ପାନି ଛଅଟା ମୋଟର ଲଗେଇଛନ୍, 45 HPର ଛଅଟା ମୋଟର ଲଗେଇ ଏଇଟା ଇଲିଗାଲ ପାଣି ନଉଛନ୍। ଏମାନେ କୌଣସି ପରମିସନ ପାଇନାହିଁ। ଏଇଟା ଏକଦମ ଅନଅଥରାଇଜଡ, ପାଣି ଚୋରି କରୁଛନ୍ ଏମାନେ। କାଲି ଆମେ ହୀରାକୁଦ ବେସିନ୍ ବାଲାକେ ବି ମାଗିଥିଲୁ RTI report. ସେମାନେ RTI report କାଣା ଦେବେ? ଓଲଟିଆ ସେ ଇରିଗେସନ ଡିପାର୍ଟମେଣ୍ଟକେ ମାଗିଦେଲେ ଯେ ଭାଇ ନେଇଛନ୍ କାଁ ବୋଲିକିରି। ସେନେ ବି କିଛି ତଥ୍ୟ ଆସବାର ନାହିଁ। ତ ଜଣା ପଡ଼ୁଛି ଏଇଟା ସବୁ ଗୋଟେ ଚୋରି। ଏଇଟା କିଛି ମୁଷ୍ଟିମେୟ ଲୋକମାନଙ୍କୁ, ଯେନ୍ ସ୍ୱାର୍ଥନ୍ୱେଷୀ ଲୋକମାନଙ୍କୁ ନେଇକିରି ଏ ଫ୍ୟାକ୍ଟ୍ରି ଚଲାବାର୍ ଲାଗି ଗୋଟେ ଯୋଜନା ଚଲେଇଛନ୍। 3 ବରଷ ହେଲାନ, ମନା କଲେ ବି ମାନବାର ନାହିଁ। ଶେଷ ଥର ପାଇଁ ଏଇଟା ଆମେ ଭାବିଛୁଁ କଲେକ୍ଟରଙ୍କୁ ଜଣେଇଦେବୁ, ଜିଲ୍ଲା ପ୍ରଶାସନକୁ। ଯଦି କିଛି ସମସ୍ତେ ଚୁପଚାପ ରହିଲେ ନିଜ ନିଜ ଜାଗାରେ, ସେତେବେଳେ ଗ୍ରାମବାସୀ ଗୋଟେ କିଛି କଡ଼ା ପଦକ୍ଷେପ ନେବେ। ସେଥିଲାଗି ପ୍ରଶାସନ ଏବଂ ଫ୍ୟାକ୍ଟ୍ରି ବାଲା ନିଜେ ନିଜେ ଦାୟୀ ହେବେ।